ବାଲେଶ୍ୱର ଜିଲ୍ଲା ବସ୍ତା ବଜାର ଦିନ 3ଟା ସମୟରେ ଜନଗହଳିପୂର୍ଣ୍ଣ ରାସ୍ତାରେ ଜନୈକ ଦୋକାନରୁ ଟଙ୍କା ଚୋରି, ନିର୍ଦ୍ଧୁମ ଛେଚା ଖାଇଲେ ଯୁବକ। ସୂଚନା ଅନୁଯାୟୀ, ବଜାରର ମଧ୍ୟସ୍ଥଳରେ ଥିବା ଜନୈକ ଗ୍ରୋସରୀ ଦୋକାନୀ ପରିସ୍ରା କରିବାକୁ ଦୋକାନରୁ ଉଠି ଯାଇଥିବା ବେଳେ ଏହାର ସୁଯୋଗ ନେଇ ଯୁବକ ଜଣକ ଦୋକାନ ଡ୍ରରୁ 12,500 ଟଙ୍କା ନେଇଯାଉଥିବା ସମୟରେ ଦୋକାନୀ ଦେଖିନେଇ ଅନ୍ୟ ଲୋକମାନଙ୍କୁ ଡାକିଥିଲେ। ତେବେ ସେଠାରେ ଉପସ୍ଥିତ ଥିବା ଲୋକେ ଚୋରକୁ କାବୁ କରିବା ସହିତ ନିର୍ଦ୍ଧୁମ ଛେଚିଥିଲେ। ପରେ ବସ୍ତା ଥାନାକୁ ହସ୍ତାନ୍ତର କରାଯାଇଛି ଯୁବକ ଜଣକୁ। ଯୁବକଙ୍କ ଘର ସିଂଲା ଥାନା ଗୋବର୍ଦ୍ଧନପୁର ଅଞ୍ଚଳରେ ହୋଇଥିବା ବେଳେ ସେ ଜଣେ ମୂକ ଯୁବକ ବୋଲି ଜଣାପଡ଼ିଛି।
ହାଉଡ଼ା ସେ ବୁଝିନି।
ନା ଭାଇ, କନକ ଟିଭି, କନକ ଟିଭି।
ହାଉଡ଼ା, ହାଉଡ଼ା।
ହାଉଡ଼ା, ହାଉଡ଼ା, ହାଉଡ଼ା କିସ?